ଜାତୀୟ ପୁଷ୍ଟିମାସ ପାଳନ କାର୍ଯ୍ୟକ୍ରମରେ ବାବୁ କେନ୍ଦୁଗୁଡ଼ା ଅଙ୍ଗନବାଡି କେନ୍ଦ୍ରର ଉଲ୍ଲେଖନୀୟ ଅବଦାନ। କଳାହାଣ୍ଡି ଜିଲ୍ଲା-କଲମପୁର ବ୍ଲକ ଦେପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ବାବୁ କେନ୍ଦୁଗୁଡା ଅଙ୍ଗନବାଡି କେନ୍ଦ୍ରର ଉଲ୍ଲେଖନୀୟ ଅବଦାନକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅଞ୍ଚଳର ବିଭିନ୍ନ କେନ୍ଦ୍ରମାନଙ୍କରେ ଏଭଳି ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ କାଗଜପତ୍ରରେ ସୀମିତ ରହି ଆସୁଥିବା ବେଳେ, ଏହି କେନ୍ଦ୍ରର କର୍ମୀଙ୍କ ଲୋକପ୍ରିୟତା ଯୋଗୁଁ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପେ ସମ୍ପାଦିତ ହୋଇଆସୁଛି। କର୍ତ୍ତବ୍ୟନିଷ୍ଠା କର୍ମୀ ଅହଲ୍ୟା ସାହୁ ଅଞ୍ଚଳରେ ଉଦାହରଣ ପାଲଟିଥିବାରୁ ଶ୍ରୀମତୀ ସାହୁଙ୍କୁ ସାଧୁବାଦ ଜ୍ଞାପନ କରାଯାଇଛି।
ମୋର୍ ନାଁ ଅହଲ୍ୟା ସାହୁ, ବାବୁ କେନ୍ଦୁଗୁଡ଼ା ଅଙ୍ଗନବାଡ଼ି କର୍ମୀ। ଜାତୀୟ ପୁଷ୍ଟି ମାସ ପାଳନ କରିଥିଲୁ। ଗର୍ଭବତୀ ମାଆର ଖାଦ୍ୟ ବିଷୟରେ ବୁଝାଗଲା, ଗର୍ଭବତୀରେ ବିପଦ ଲକ୍ଷଣ ବିଷୟରେ ବୁଝାଗଲା, ନବଜାତ ଶିଶୁର ବିପଦ ଲକ୍ଷଣ ବୁଝାଗଲା, ନିମୋନିଆ ଡାଇରିଆ ବିଷୟରେ ବୁଝାଗଲା। ମା ମନକେ ଆମେ ପ୍ରତି ମାସ 19 ତାରିଖରେ ECC day ପାଳନ ଦିନେ ବସେଇ କରି ମା ମନକେ ସବୁବେଳେ ମିଟିଂ କରୁଛୁଁ। ମା ମନର ଘରକେ ଆମେ ପରିଦର୍ଶନ କରୁଛୁଁ। ଯାଇକରି ମା ମନର ସଙ୍ଗେ ନିଜେ ମିଶବାର ପଡ଼ୁଛେ, ତାଙ୍କର ସଙ୍ଗେ ମିଶିଲେ ଏକା ଆମେ କାମ କରିପାରମୁ। କାନ୍ଥରେ ଯେନ୍ ବେଗ୍ ମାନେ ଅଛେ, ପ୍ରତି ଦିନ ଛୁଆ ଆସୁଛତ୍, ଚିତ୍ର କାଟୁଛତ୍, କାଣା କାଣା ଚିତ୍ର ଆଙ୍କୁଛତ୍, ମାଟିର ଖେଳନା ବନଉଛତ୍, କେତେ ବିଭିନ୍ନ ପ୍ରକାର ଖେଲ ବନାଲେ ସେ ଛୁଆମାନେ ବେଗ୍ରେ ରଖସତ୍। ତାକେ 19 ତାରିଖ ଦିନେ ମା ମାନେ ଯେନ୍ ମିଟିଂ କରସୁଁ, ସେ ବେଗ୍ରୁ କାଢ଼ିକରି ତାଙ୍କର ମା ମାନକେ ଆମେ ସେ ମାଧ୍ୟମରେ ବୁଝେଇସୁଁ, ଦେଖେଇସୁଁ।
Bureau report, Odisha Times.